ଲୋକାର୍ପିତ ହେବା ପୂର୍ବରୁ ଗୁରୁପ୍ରିୟା ସେତୁର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଡିଜିପି। ଖୁବ୍ ଶୀଘ୍ର ସେତୁର ଲୋକାର୍ପଣ କରାଯିବ ବୋଲି ସେ କହିଛନ୍ତି। ଡିଜିପିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରୟ, ସ୍ୱତନ୍ତ୍ର ଗୁଇନ୍ଦା ଆଇଜି ଘନଶ୍ୟାମ ଉପାଧ୍ୟାୟ, ଅତିରିକ୍ତ DG operation RP Koche, SOG commandant Aniruddha Singh ପ୍ରମୁଖ ଉପସ୍ଥିତ ଥିଲେ। କିଭଳି କଡ଼ା ସୁରକ୍ଷା ଭିତରେ ଗୁରୁପ୍ରିୟା ସେତୁ ଲୋକାର୍ପିତ ହେବ ସେ ନେଇ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ ମାଲକାନଗିରିର ଲାଇଫଲାଇନ୍ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବେ। ଏହାଦ୍ୱାରା ବିଚ୍ଛିନ୍ନାଞ୍ଚଳବାସୀଙ୍କ ଯାତାୟାତ କଷ୍ଟ ଦୂର ହେବ।
ସରକାର ଗୋଟେ ବ୍ରିଜ ବନାଇଦେଲା, ଆମେ ଗାଡ଼ି ଲୋକ ଆସିକରି ଜାନ ପାଇଁ ବେଶୀ କଷ୍ଟ ହେଇଗଲାଣି। ଡଙ୍ଗା ସେପାଟେ ରହିଲେ ଏପାଟେ ନାହିଁ, ଏପାଟେ ରହିଲେ ସେପାଟେ ନାହିଁ। ଆମେ ବ୍ରିଜ ଗୋଟେ ସରକାର ସୁବିଧା କରିଦେଲା ତ ତେଇକି ହିଣ୍ଡବୁ ବୋଲି ବହୁତ ଖୁସି କଲୁନି ଆମେ।
I believe that as soon as possible the inauguration should take place, maybe in next week or two. And I learned that to facilitate the local people, the people have been allowed to use this bridge already by the concerned agency.